ହାଇ ଗାଇସ୍, ଆପଣଙ୍କୁ ମୁଁ ସେକେଣ୍ଡ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମା ହସ୍ତେଶ୍ୱରୀଙ୍କର ଆଜି ଅଷ୍ଟମୀ ପୂଜା। ସେଠାର ପୂଜାର ଆୟୋଜନ ଆପଣମାନଙ୍କୁ ଦେଖେଇବି ଆଉ ସେଠାର ଭିଉ ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆଉ ବର୍ତ୍ତମାନ ଆଉ ଏଇଠୁ ଆଉ ଅଳ୍ପ ଦୂରରେ ଅଛି ମା ହସ୍ତେଶ୍ୱରୀଙ୍କ ପୀଠ। ଆପଣମାନେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ତ ଚାଲି ଚାଲି ଏବେ ଯାଉଛି, ମୋ ଘରେ ଆଜି ଗାଡ଼ି ନାହିଁ। ଚାଲନ୍ତୁ, ଦେଖିପାରୁଥିବେ ମାଆଙ୍କ ଆଉ କିଛି ଦୂରରେ ଆଉ ମନ୍ଦିର ଅଛି। ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଦେଖାହେଉଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଏଇ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ହେଲା ମା ବାଟ ମଙ୍ଗଳାଙ୍କ ମନ୍ଦିର। ଚାଲନ୍ତୁ, ଚାରିପଟ ଆପଣଙ୍କୁ ମୁଁ ଦେଖାଉଛି ତାଙ୍କର ଭିଉ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲେ ମା ବାଟମଙ୍ଗଳାଙ୍କର ମନ୍ଦିର ପାଖରେ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖାଉଛି। ବର୍ତ୍ତମାନ ଏବେ ଆମେ ଯିବା ମାଆଙ୍କ ମୁହଁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ମା ବାଟମଙ୍ଗଳାଙ୍କ ଭିତର ଏବେ ତ ପଡ଼ିଛି ତା ଗେଟ୍, ଦେଖିପାରୁଥିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ପଛକୁ। ଦେଖନ୍ତୁ, ଆଉ ବର୍ତ୍ତମାନ ମା ହସ୍ତେଶ୍ୱରୀଙ୍କ ପୀଠ ଦେଖାଯାଉଛି ଆପଣମାନଙ୍କୁ, ଦେଖୁଥିବେ। ବର୍ତ୍ତମାନ ଏବେ ଯାଉଛି, ଆଉ କିଛି ଦୂର ବାଟ ରହିଲା। ଏ ତାଙ୍କ ଫ୍ରଣ୍ଟ ଗେଟ୍ରେ ପହଞ୍ଚିଗଲେ, ଦେଖିପାରୁଥିବେ ମାଆଙ୍କ ଫ୍ରଣ୍ଟ ଗେଟ୍ ଦେଖିପାରୁଥିବେ। ମାଆଙ୍କ ଫ୍ରଣ୍ଟ ଗେଟ୍ରେ ବର୍ତ୍ତମାନ ଏଣ୍ଟ୍ରି କରିକି, ଫ୍ରଣ୍ଟ ଗେଟ୍ ଏଇଟା। ପ୍ରଭୁ ବିଘ୍ନ ଦେବତା ଶ୍ରୀ ଗଣେଶ ଏଠି ମୂର୍ତ୍ତି ଏଠି ଫ୍ରଣ୍ଟ ମାଆଙ୍କ ଫ୍ରଣ୍ଟ ଗେଟ୍ରେ ଏଠି ରଖାହେଇଛି। ଚାଲନ୍ତୁ ଦେଖନ୍ତୁ, ଆପଣ ଏଠି ଲାଇନ୍ ଠାକୁରାଣୀ ଦେଖୁଛନ୍ତି, ହେଲା ନବ ଠାକୁରାଣୀ। ଆପଣମାନଙ୍କୁ ଭଲସେ ମୁଁ ଦେଖାଉଛି। ଇଏ ହେଲା ଆମ କୁଳଦେବୀ, ଆପଣମାନଙ୍କୁ ଭଲସେ ଦେଖାଉଛି, ଦେଖନ୍ତୁ। ଇଏ ହେଲା କୁଳଦେବୀ। ଚାଲନ୍ତୁ, ଭିତରେ ଦେଖାଉଛି ମା କେମିତି ସଜ ହେଇଛନ୍ତି। ଦେଖିପାରୁଥିବେ ମା କେତେ ସୁନ୍ଦର ଆଜି ସଜ ହେଇଛନ୍ତି। ଦେଖନ୍ତୁ, ପାଖକୁ ନେଇକି ଯାଉଛି ବର୍ତ୍ତମାନ ଏବେ। ଦେଖିପାରୁଥିବେ, ଭଲ ହେଇଛି ମାଆଙ୍କୁ।
ସମୟ। ଓମ ଉତ୍ତିଷ୍ଠ ପୁରୁଷି କିଞ୍ଚ ପୀସି ଭୟଂ ମେ ସମ୍ପସ୍ଥିतं ଯଦି ଶକ୍ୟମ ଅଶକ୍ୟಂ ହୁଁ ଦୁର୍ଗେ ଭଗବତୀ ସମୟ। ଓମ ଉତ୍ତିଷ୍ଠ ପୁରୁଷି କିଞ୍ଚ ପୀସି ଭୟଂ ମେ ସମ୍ପସ୍ଥିतं ଯଦି ଶକ୍ୟಂ ଅଶକ୍ୟಂ ହୁଁ ଦୁର୍ଗେ ଭଗବତୀ ସମୟ। ଭୟଂ ମେ ସମ୍ପସ୍ଥିतं ଯଦି ଶକ୍ୟಂ ଅଶକ୍ୟಂ ହୁଁ ଦୁର୍ଗେ ଭଗବତୀ ସମୟ। ଓମ ଉତ୍ତିଷ୍ଠ ପୁରୁଷ ନାମିକାଭ୍ୟାं ହୁଁ ଓಂ ବଂ ବଂ ଭଂ ବଂ ଭଂ ବଂ ଗଂ କନିଷ୍ଠାଭ୍ୟାं କୁଜଟ ଓಂ ଅଂ ଜଂ ରଂ ରଂ ବଂ ସଂ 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 ମଂ।
ଆଗରେ ଦେଖିପାରୁଥିବେ, ଏଇଟା ହେଲା ଯୋଗମାୟା ମନ୍ଦିର। ମୁଁ ଆପଣଙ୍କ ଭିତରକୁ ଯାଇ ଦେଖାଉଛି ମା ଯୋଗମାୟାଙ୍କୁ। ଦେଖନ୍ତୁ ମା ଯୋଗମାୟା। ଯୋଗମାୟା ମା ପାଖରେ ରଘୁନାଥ ଠାକୁର, ଆଉ ଏପଟେ ରଘୁନାଥ ଠାକୁର, ଏପଟେ ତ୍ରିନାଥ ଠାକୁର ଅଛନ୍ତି। ଆପଣଙ୍କୁ ଯାଇ ଦେଖାଉଛି। ଏପଟେ ହେଲା ତ୍ରିନାଥ ଠାକୁରେ। ଏପଟେ ହେଲା ରଘୁନାଥ ଠାକୁରେ। ମା ହସ୍ତେଶ୍ୱରୀଙ୍କ ଷ୍ଟୋର ରୁମ୍ ସାଇଡ଼ରେ ମା ହସ୍ତଶ୍ରୀଙ୍କର ଅଷ୍ଟମୀ ପୂଜାର ଭୋଜି ଆୟୋଜନ ଚାଲିଛି, ଦେଖିପାରୁଥିବେ।
ଓಂ ବିନିଯୋଗାୟ ନମଃ ସର୍ବାଙ୍ଗେ।
ଲୋକ ଏଠି ଆସୁଛନ୍ତି। ଇଏ ହେଲା କାଳୁ।
ଓಂ ବନ୍ଧୁକ କାଞ୍ଚନ
ଦେଖିପାରୁଥିବେ, ଭୋଜି ଯାଉଛି।
ରୁଚିରାଜ୍ୟମାଳା
ଏଠି କ୍ଷୀରି ବସିଛି।
ନିଜ
ଦେଖିପାରୁଥିବେ, ମା ହସ୍ତଶ୍ରୀଙ୍କର ଆମ୍ବ ଗଛ ଆଉ ନଡ଼ିଆ ଗଛ ଲାଗିଛି। ଦେଖନ୍ତୁ ଆଉ ବୁଲେଇକି ଦେଖୁଛି କେତେ ଗଛ ଲାଗିଛି।
ଓಂ ହସୌ ଇଂ ସୁକ୍ମେଶ ଶର୍ମଳିଭ୍ୟାଂ ନମଃ। ବାମନେତ୍ରେ ଓಂ ହସୌ ଇଂ ତ୍ରିମୂର୍ତ୍ତି
ଦେଖନ୍ତୁ, ଭଲସେ ଦେଖାଉଛି।
ଦକ୍ଷକର୍ଣ୍ଣେ ଓಂ ହସୌ ଓಂ ଅମରେଶ ବର୍ତ୍ତୁଳାଗିଭ୍ୟାଂ ନମଃ।
ଏପଟେ କଦଳୀ ଗଛ। ଆଜିର ବ୍ଲଗ୍ ଏତିକି ଥିଲା। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।